ନିକା ଗ୍ଲୋ କରୁନି। ଡିଫ୍ୟୁଜର ଖୋଲିବା। କରେଣ୍ଟ ତ ଠିକ୍ ଆସୁଛି, ଗ୍ଲୋ କରୁନି। B22 କ୍ୟାପ୍କୁ ଫାଷ୍ଟ ଫାଇଲ୍ ଟିକେ ଘଷିଦେବା, ସୋଲ୍ଡରିଂ ଛଡ଼ାଇବାକୁ ସୁବିଧା ହେବ। ପଞ୍ଚିଂ ମେସିନ୍ ସାହାଯ୍ୟରେ ଖୋଲି ସାରିଲା ପରେ B22 cap ଖୋଲି ସାରିଲା ପରେ ଟେକିକି ଆମର ଖୋଲିବା କଣ୍ଟା ସାହାଯ୍ୟରେ। ହାଉସିଂ କ୍ଲିନ୍ କରିବା। ଆମର ବଡ଼ କାପାସିଟର ଖରାପ ଅଛି, 80 ଭୋଲ୍ଟ 100 UF capacitor ଆମର ଖରାପ ଅଛି, ତାକୁ ଚେଞ୍ଜ କରିବା। 50 ଭୋଲ୍ଟ 2.2 UF ଖରାପ ଅଛି ଆମର, ଯେଉଁ ଦୁଇଟା କାପାସିଟର ୱିକ୍ ହେଇଯାଇଛି, ଚେଞ୍ଜ କରିବା। ବାହାରକୁ ବାହାରିଥିବା ତାରକୁ କଟିଂ କରିଦେବା, ଆମକୁ ସୋଲ୍ଡରିଂ ମାରିବାକୁ ସୁବିଧା ହେବ। 50 ଭୋଲ୍ଟ 2.2 କାପାସିଟର ତ ଆମ ପାଖରେ ନାହିଁ, 50 ଭୋଲ୍ଟ 1.1 ଅଛି, ତାକୁ ଲଗାଇଦେବା। ଫାଷ୍ଟ କାପାସିଟର ଖୋଲିବା, PCB ବୋର୍ଡ଼କୁ କ୍ଲିନ୍ କରିବା। ଭଲକି କ୍ଲିନ୍ କରିବା। ନୂଆ କାପାସିଟର ଲଗାଇବା। ପ୍ଲସ୍ ମାଇନସ୍ ଦେଖିକି କାପାସିଟର ଲଗାଇବା, ନହେଲେ ଆମ କାପାସିଟର ଫୁଟିଯିବ। ପ୍ଲସ୍ ମାଇନସ୍ ଦେଖିକି ଲଗାଇବ ଯେତେବେଳେ ଲଗାଇବ। ଆମେ ଯେଉଁ କାପାସିଟର ଲଗାଇବୁ ଯେ 50 ଭୋଲ୍ଟ 1.1 UF। ବଡ଼ କାପାସିଟର ନମ୍ବର ହେଉଛି 80 ଭୋଲ୍ଟ 100 UF। First ନୂଆ ଲଗାଉଛି।
ପିସିବି ବୋର୍ଡ଼କୁ। ଭଲକି ସୋଲ୍ଡିଂ କରିବା, ପୁରା କମ୍ ସୋଲ୍ଡିଂ ଦେବା, ଯେମିତି ନୂଆ ଆସିଥିଲା ସେମିତି। ଭଲ କି ତାର କଟିଂ କରିଦେବା। MCPCB ଠିକ୍ ଅଛି ନା ସାର୍? ଠିକ୍ ଚେକ୍ କରିବା ଫାଷ୍ଟ ସିରିଜରେ। MCPCB ଠିକ୍ ଅଛି, ଆମେ ଫାଷ୍ଟ ଦେଖିବା। ନୂଆ MCPCB ଲଗାଇବା। କରେଣ୍ଟ ତ ଯାଉଛି, ଆମର MCPCB ଟିକେ ଗ୍ଲୋ କରୁନି। MCPCB change କରିବା। ନୂଆ MCPCB ଲଗାଇବା। ଭିଡ଼ିଓଟା ମୁଁ କଟ୍ କରିଦେଇଛି, ନୂଆ MCPCB ଲଗାଇ ଦେଇଛି। ଲମ୍ବା ହେଇଯିବ ଭିଡ଼ିଓ ବୋଲେ ସେଥିପାଇଁ ମୁଁ କଟ୍ କରିଦେଇଛି ଭିଡ଼ିଓଟି। ଆଉ ଏବେ ଥରେ ଚେକ୍ କରିଦେବା।
22 କ୍ୟାପ୍ ଲଗାଇ ପଞ୍ଚିଂ କରିଦେବା। ପଞ୍ଚିଂ କରିସାରି ସୋଲ୍ଡିଂ କରିବା। ବେଶୀ ନାହିଁ କି କମ୍ ନାହିଁ, ମିଡ଼ିଲରେ ସୋଲ୍ଡିଂ କରିବା। ଏବେ ବଲ୍ଟି ଆମର ଓକେ ହେଇଯାଇଛି। ଡିଫ୍ୟୁଜର ଲଗାଇବା। ଭୋଲ୍ଟେଜ୍ ଆମର ଫାଷ୍ଟ ଚେକ୍ କରିଦେବା, ଠିକ୍ ଆସୁଛି ନା ଆସୁନି। 80 ଆଇବା ଦରକାର, 80, 90, 80, 90 ଆଇବା ଦରକାର। 79 ହେଲା ତ ଠିକ୍ ଅଛି ଭୋଲ୍ଟେଜ୍। ବଲ୍ଟି ଆମର ବର୍ତ୍ତମାନ ଓକେ ହେଇଯାଇଛି।